ଏଇଟା ଆମ ଗ୍ରାମ ଦେବତୀ ମନ୍ଦିର। ସେଇଠି ଯୋଉଠି ଦେଖାହେଉଛି ବିଲ ମଝିରେ, ସେଇଟା ହେଉଛି ଆମ ଗ୍ରାମ ଦେବତୀ। Good morning friends, welcome to my channel Cash Life with Sipra. ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକି ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ନିଶ୍ଚିନ୍ତ ଭଲ ଲାଗିବ ମୁଁ ଭାବୁଛି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ନଜାରା, ଗାଁର ନଜାରା। ଏଥର ବି ଆମେ ସମସ୍ତେ ଆସିଛୁ। ଆମ ଗାଁର ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେଉଛି। ସେ ଗ୍ରାମ ଦେବତୀ ଆମର ବହୁତ ପ୍ରତ୍ୟକ୍ଷ, ସମସ୍ତେ ଆମେ ବହୁତ ମାନୁ। ତେଣୁକରି ପୂଜା କରିବା ପାଇଁ ଆମେ ଆସିଛୁ। ତାହେଲେ ଚାଲନ୍ତୁ ଦେଖିବା ସମସ୍ତେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆଗରେ ଯାଉଛନ୍ତି ସୋନି, ଛୁଆ, ବାପା ଆସିଛନ୍ତି, ବୋଉ ଆସିନାହାନ୍ତି। ଲଗେଇବୁ ସୋନି, ଗୋଟେ ଲଗେଇବ, ସେ ହେଇଯିବ।
ବ୍ରାହ୍ମଣୀ ଦେବୀଙ୍କ ଏଇଟା ହେଉଛି ମୂର୍ତ୍ତି, ବହୁତ ସୁନ୍ଦର ସଜା ହେଇଛନ୍ତି। ଏଇଠି ଦୀପ ଦେଲୁ ଆମେ। ଏଇଠି ବେଢ଼ା ଚାରିପଟ ଟିକେ ଦର୍ଶନ କରିଦେଉଛୁ। ବହୁତ ସୁନ୍ଦର ଦେଖାହେଉଛନ୍ତି। ଦେଖନ୍ତୁ କେତେ ବଡ଼ ଗଛ ତଳେ ଖୋଲା ଜାଗାରେ ଠାକୁରାଣୀଙ୍କର ଏଠି କେଡ଼େ ସୁନ୍ଦର ମୁର୍ଜ ପଡ଼ୁଛି। ଆକ୍ଚୁଆଲି ଏଠି ଯଜ୍ଞ ହେଉଛି, ଯଜ୍ଞ ବି ଚାଲିଛି ଏଠି।
ଉଠିଲେଣି।
ସବୁ ବର୍ଷ ଏଠି ବହୁତ ଭୋଜି ହୁଏ, ବହୁତ ଲୋକ ଖାଆନ୍ତି ଆଉ ମାନେ ହଜାର ହଜାର ସଂଖ୍ୟାରେ ଖାଆନ୍ତି। କିନ୍ତୁ ଏଇ କରୋନା ପାଇଁ ଭୋଜି ସବୁ ବନ୍ଦ। ବାସ୍ ଯେତିକି ଗାଁ ଲୋକ, ବହୁତ ଅଳ୍ପ, ବହୁତ ଅଳ୍ପ, ମାନେ ବହୁତ ଅଳ୍ପ ଲୋକ ଖାଉଛନ୍ତି। ନହେଲେ ଏଇ ଜାଗାରେ ହଜାର ହଜାର ଲୋକ ଖାଆନ୍ତି। ଠାକୁରଙ୍କ ଇଚ୍ଛା, କେବେ କରୋନା ପଳେଇବ, ପୁଣି ପୂର୍ବ ଅବସ୍ଥା ଫେରି ଆସିବ। ପାଖରେ ଡାଲମା ସରିଗଲାଣି। କେତେ ସୁନ୍ଦର ଫୁଲ ଫୁଟିଛି। ଏଠି ଗାଁରେ ତ ଯେଉଁ ଚୁସ୍କି, ଆଇସ୍କ୍ରିମ୍ ଏସବୁ ଏଠି ମେଳାରେ ପଡ଼ିଛି, ତ ଛୁଆ ଦେଖିକି ଆଉ ଅସହ୍ୟ, କେମିତି ଆମେ ଖାଇବୁ। ଦେଖନ୍ତୁ କେମିତିଆ, ମାନେ ଏଇଟା ଆମର ବିଲ ରାସ୍ତା, ପୁରା ଆବେଡ଼ା ଖାବେଡ଼ା, ଧାନ କଟା ହେଇଯାଇଛି। ତାପରେ ଆମେ ଚାଲିଗଲା ବେଳକୁ ଅଭ୍ୟାସ ତ ନାହିଁ, ଗୋଡ଼ ମୋଡ଼ି ହେଇଯାଉଛି। ପହଞ୍ଚିଗଲେ ଚୁସ୍କି ବାଲା ପାଖରେ, ଚୁସ୍କି ବାଲା ନାହିଁ। ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଦେଖିଲା ବେଳକୁ ଯେଉଁ ଆଇସ୍କ୍ରିମ୍ ତ ଛାଡ଼, ଯେଉଁ ଆମେ ଛୋଟବେଳେ ଯେଉଁ ଆଇସ୍କ୍ରିମ୍ ଖାଉଥିଲୁ 25 ପଇସା, ସେଇ ଆଇସ୍କ୍ରିମ୍ 10 ଟଙ୍କା। ସିଏ ତ ପଥର କହିଲେ ଚଳେ।
ଆରେ।
କ'ଣ ସେଗୁଡ଼ା କ'ଣ ହବ ବାବା?
ନେଲେ ଅଧିକା, ତାର କମ ହେଇଯାଇଛି।
ଚୁଡ଼ି ଭାଇ କରୁଛନ୍ତି, ଭଳି କି ଭଳି ଚୁଡ଼ି, ପୁରା ବଢିଆ। ଏସବୁ କେତେ ମାନେ?
ଧନସାୟକ ହସ୍ତାବ୍ଜର୍ଦଧତିं ଗଣं।
ମହାକାଳୀ ଦେବତା ଗାୟତ୍ରୀ ଛନ୍ଦ।
तस्य प्रशयावनतो नृप।
स्वाहा ब्राह्मणि रवि, स्वाहा ब्राह्मणि रवि।
नाम वस्योऽहमुत्पन्नो धनिनां कुले।
स्वाहा ब्राह्मणि रवि।
दारुण्यस्तश्च धनलोभात् साधुविहीनश्च धनुर्दारे पुत्रे वादय मे धन।
स्वाहा ब्राह्मणि रवि।
दुःखो बन्धुभिः।
ଜଲଜିରାଟା ଏଇଟା। ଆଉ ଜଣେ ସେଠି ଆଇସ୍କ୍ରିମ୍ ଖାଉଛି, ସରି, ସେ ଖାଉଛି ଆମର ଚାଟ୍ ପିଆଜ ରସୁଣ। ଆଜି ମଣ୍ଡେ, ବିନା ପିଆଜ ରସୁଣ ଆମର ଖାଇବୁନି ଆମେ। ଯାହା ବି ହେଲେ ଛୁଆ ଟିକେ ବୁଲି ଆସିଛନ୍ତି, ଯାହା ବି ମିଳୁଛି ଖାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ, ବ୍ୟାକ୍ ସାଇଡ଼୍ରେ ଚଣ୍ଡିଖୋଲ ପାହାଡ଼, ପାହାଡ଼ର ଦୃଶ୍ୟ, ପାହାଡ଼ ତଳେ ଏଇ ଜାଗାଟା। କେତେ ଦୋକାନ ପଡ଼ିଛି, ସବୁ ଦୋକାନ ପଡ଼ିଛି, ପୁରା ମେଳା। ଏଇଟା ହେଲା ବ୍ରାହ୍ମଣ ଦେବୀଙ୍କ ମନ୍ଦିର।
ମନ୍ଦିର ପାଖରୁ ବୁଲିବାଲି ପୂଜା ସାରି ଫେରି ଆସିଲୁ ଆମେମାନେ। ଏବେ ଯିବୁ ଆମର ଗାଁ ଘରକୁ। ମନ୍ଦିର ବସି ପଡ଼ିଲେ ମଜା ଲାଗୁଛି ନା ଆମର ଏଠି? ଓହୋ।
ତମେ ବସ, ମୁଁ ଯାଇ ଚାଉଳଟା ଲୋଡ କରି ନେଇ ଆଉଛି।
ଆମେ ଏଠି ବସିବୁ।
ଏଇପଟେ ତ।
ଆମ ଗାଁକୁ ଯିବୁ ତ ଏଠି।
ବରକୋଳି ନବା ନା?
ବରକୋଳି ନେବା ଗାଁରୁ।
ବରକୋଳି, ଶିମ୍ବ, କାକୁଡି।
କୋଳି ଗଛ ପୁରା ଛାତ ଉପରେ ପୁରା ଶୁଖିକି ନାଲି ନାଲି କୋଳି। ବସିବା, ଖାଇବା। ଦେଖନ୍ତୁ ସାଙ୍ଗମାନେ, କି ଖୁସିରେ ବସି ଛାତ ଉପରେ କୋଳି ଖାଉଛି। କୋଳି ଖାଉ ଖାଉ ମୋ ପିଲାବେଳ କଥା ମନେ ପଡ଼ିଗଲା। ମାମୁଁ ଘରେ କୋଳି ଖାଇଲା ବେଳେ ଶୋଭା ନାନୀ ବୋଲି ଗୋଟେ ଝିଅ ଥିଲା ଆମ ଘର ପାଖର। ସିଏ ପକେଇଲେ ଗୋଟେ ବାଉଙ୍ଗା, କୋଳି ଝଡ଼ିବ ବୋଲି ଗଛକୁ। ବାଉଙ୍ଗା ଏମିତି ପଡ଼ିଲା ଯେ ମୋ ପିଠିରେ ପଡ଼ିକି ବାଉଙ୍ଗାରେ ଯେଉଁ ଥିଲା ଆମର ଖଡ଼ିକା, ଖଡ଼ିକା ମୋ ପିଠିରେ ପୁରା ଗଳିଗଲା ଦୁଇ ତିନିଟା। ତ ଷ୍ଟୋରିଟା ମୋର ମାନେ ମନେ ପଡ଼ିଗଲା ଏବେ କୋଳି ଖାଇଲା ବେଳେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା ମୋ ପିଲାବେଳ ଷ୍ଟୋରିଟା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। କୋଳି ଗଛ ବସିକି କୋଳି ଖାଏ, ଏମିତି ସୁବିଧା କୋଉଠି ମିଳେ କୋଳି ଗଛ? ଏଠି ମଜା ଲାଗୁଛି ସମସ୍ତେ, କାହିଁକିନା କୋଳି ତୋଳିବାରେ ଆଉ ଶିମ୍ବ ତୋଳିବାରେ ଲାଗି ପଡ଼ିଛନ୍ତି। ଏଠି ଆଣି ଗଦା କରୁଛନ୍ତି। ଦେଖନ୍ତୁ, ଇକୁକୁ ଏଇଠି ବସଉଛି ଛାତରେ, ସେ ଏକଡ଼ ବୋଲି ସେକଡ଼ ଦୌଡ଼ୁଛି। କେତେ ସୁନ୍ଦର ହେଇଛି ଶିମ୍ବ କୋଳି। କିଲେ 1.5 କିଲୋ କୋଳି, କିଲେ ଶିମ୍ବ, ପୁରା ଫ୍ରେଶ୍। ଦେଖ, ଫଟୋ ସୁଟ୍ ଚାଲିଛି। ବସ, ଯାଇଛି ଚିରି ହେଇ। ଆମ ଗାଁ ଦାଣ୍ଡ ଆଗରୁ ପୁରା। ଏ ବାବା, ସିଆଡ଼େ ଯାନି, ଅଳିଆକୁ ଯାନି। ସେ ପୁରା ମାନେ ଗାଁଟାକୁ ଏନ୍ଜୟ କରୁଛି, ବୁଝିଲ? ଆମର ଆଜି ଯାକେ ଏଇଟା ପକା ହେଇନଥିଲା, ଏବେ ପକା ହେଇଛି, ଗୋଟେ ମାସ ହବ। ହଁ, ଦେଖ କେତେ ସୁନ୍ଦର ସଜାଇଛି ସରସ୍ୱତୀ ପୂଜା ପାଇଁକା ଗାଁ। ଆମର ସରସ୍ୱତୀ ପୂଜା ହେଲା କିଛି ଜଣା ପଡ଼ିଲାନି, କିନ୍ତୁ ଗାଁ ମାନଙ୍କରେ ସବୁ ଜିନିଷ ଭଲ ଏନ୍ଜୟ କରୁଛନ୍ତି। କରୋନାର କୌଣସି ଇଫେକ୍ଟ ବି ପଡ଼ିବାରେ ନାହିଁ। ସବୁ ଜିନିଷ, ସବୁ ଓଷା ପର୍ବ ଜଣାପଡ଼େ କିଛିଟା ହେଉଛି ବୋଲିକି। ଟାଉନରେ ରହିଲେ ସବୁଦିନ ସମାନ ଭଳିଆ ଜଣାପଡ଼େ, କିଛି ଜଣାପଡ଼େନି କ'ଣ ହେଉଛି। କେତେ ସୁନ୍ଦର ସାଜସଜ୍ଜା ହେଇଛି। ଏଇଠି ହେଇଛନ୍ତି ସରସ୍ୱତୀ, ଦେଖିବା ଚାଲନ୍ତୁ।
ଲୋକ ଯାଇକି ଦେଖା ଦେଖି କରିବେ। ପଡ଼ିଛି ସେ ପଡ଼ିବ। ତୁ ପୂଜା କରିଦେବେ।
ଗାଁ ଦାଣ୍ଡ ପୁରା ପୁରା ଗାଁ ଦାଣ୍ଡ ସଜା ହେଇଛି। ଏଠି ରହିଲେ ଆମର ବନ୍ତଳେଶ୍ୱର ମହାଦେବ ମନ୍ଦିର, ବହୁତ ସୁନ୍ଦର, ଏବେ ନୂଆ ଗଢ଼ା ହେଉଛି। ଏଠି ଅଛି, ଏଇଟା କି ଗଛ? ଏଇଟା କଣ ମହୁଲ ଫୁଲ ଗଛ ବୋଧେ।
ଏଇଟା ନୂଆ ମନ୍ଦିର ହଉଛି। ଏଇ ନଦୀ ପଡୁଛୁ କ'ଣ କିରେ? ଉଠୁ, ୱିଶ କରୁଛୁ? କ'ଣ ୱିଶ କରୁଛୁ? ଦେଖନ୍ତୁ ପାତାଳୀ ମହାଦେବ।